ବିଶଲ୍ୟକରଣୀ ପତ୍ରରେ ଲକ୍ଷ୍ମଣ ନୂଆ ଜୀବନ ପାଇଥିଲେ। ସ୍ମରଣ ଶକ୍ତି ପାଇଁ ବ୍ରାହ୍ମୀ, ରକ୍ତ ବୋହୁଥିଲେ ବନ୍ଦ ପାଇଁ ରକ୍ତ ଖାଇ, ମଧୁମେହ, ପେଟ ଗ୍ୟାସ୍, ରକ୍ତଚାପ ଆଦି ରୋଗ ପାଇଁ ଏସବୁ ଔଷଧୀୟ ବୃକ୍ଷମାନଙ୍କର ପତ୍ର, ଫୁଲ, ଫଳ ଆଦି ସବୁ କିଛି ବ୍ୟବହୃତ ହୋଇଥାଏ। ସେହି ଗଛ ଚାରା ସବୁକୁ ବେଢ଼ି ରହିଛନ୍ତି ଲୋକମାନେ। ଗୋଟିଏ ପାଖରେ ମା ଗଜଲକ୍ଷ୍ମୀଙ୍କ ପୂଜା ଭାରି ଧୁମଧାମରେ ଚାଲିଛି। ଅନ୍ୟ ପାର୍ଶ୍ୱରେ ଗଜଲକ୍ଷ୍ମୀ ପୂଜା ମଣ୍ଡପ ସାମ୍ନାରେ ଅନେକ ଲୋକଙ୍କ ଭିଡ଼ ଜମିଥାଏ। ଭିଡ଼ ନିକଟରେ ପହଞ୍ଚି ଦେଖିବାକୁ ମିଳିଲା, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଲୋକମାନଙ୍କୁ ଛୋଟ ଛୋଟ ଚାରା ଗଛ ସବୁ ବଣ୍ଟନ କରୁଥାନ୍ତି। ଅନେକ ଗୁଡ଼ିଏ ଗଛ ମଧ୍ୟ ରଖାଯାଇଥାଏ, ଆଉ ତାକୁ ଲୋକମାନେ ଘେରି ରହିଥାନ୍ତି। ସମସ୍ତଙ୍କ ହାତରେ ଗୋଟିଏ ଦୁଇଟି ଚାରା, ସବୁଗୁଡ଼ିକ ହେଉଛି ଔଷଧୀୟ ବୃକ୍ଷ। ପ୍ରଥମେ ଅବସ୍ଥାରେ ଲୋକମାନେ ରୋଗ ବୈରାଗ ହେଲେ ଏହି ଔଷଧୀୟ ଗଛରୁ ପ୍ରସ୍ତୁତ ଆୟୁର୍ବେଦିକ ଔଷଧ ଖାଇ ଭଲ ହେଉଥିଲେ। ଗଜଲକ୍ଷ୍ମୀ ପୂଜାରେ ଏହିସବୁ ବୃକ୍ଷ ବଣ୍ଟନ କରିବା ପଛରେ କାରଣ ହେଲା, ଆଜିକାଲିର ଯୁବପିଢ଼ି ଏହି ଔଷଧୀୟ ବୃକ୍ଷକୁ ତ ପ୍ରଥମତଃ ଚିହ୍ନି ନାହାନ୍ତି, ଦ୍ୱିତୀୟରେ ଏହାର ଉପକାରିତା ଓ ଔଷଧୀୟ ଗୁଣ ବି ଜାଣିନାହାନ୍ତି। ଏସବୁ ବୃକ୍ଷ ଓ ଏହାର ପତ୍ର, ଫୁଲ, ଫଳରେ ଏତେ ଶକ୍ତି ରହିଛି, ସେକଥା ସେମାନଙ୍କୁ ଅବଗତ କରାଯାଇଛି। ଯେମିତି ପୁରାଣରେ ଅଛି, ସଚେତନ ସହିତ ଏହାର ମଣିଷ ସମାଜର ଜୀବନ ରକ୍ଷା କରିବାରେ ସହାୟକ ହେବ ବୋଲି ଏହି ବୃକ୍ଷଗୁଡ଼ିକ ବଣ୍ଟନ କରାଯାଇଛି। ଭୁବନେଶ୍ୱର 8 ନମ୍ବର ଅଞ୍ଚଳ ଗୋପବନ୍ଧୁ ସ୍ମୃତି ସଂସଦ ସଦସ୍ୟମାନେ ଏଭଳି ଏକ ପ୍ରଶଂସାଯୋଗ୍ୟ ପଦକ୍ଷେପ ହାତକୁ ନେଇଥିଲେ।
ଲକ୍ଷ୍ମୀ ପୂଜା ସହିତ ମୋତେ ଗୋଟେ ବେଷ୍ଟ ଉପହାର ମିଳିଲା, ସେଇଟା ହେଉଛି ଔଷଧୀୟ ଗଛ, ଯିଏକି ଆମ କର୍ପୋରେଟର, ୟୁନିଟ୍ 8ର କର୍ପୋରେଟର ଆମକୁ ଦେଇଛନ୍ତି ଉପହାର ଭାବରେ। ଆଉ ମୁଁ ଲାଭ ଉଠେଇଛି, ସବୁ ପ୍ରକାର ଔଷଧୀୟ ଗଛ ନେଇଯାଇଛି, ନେଇଛି। ସବୁର କିଛି କିଛି ଗୁଣ ଜାଣିଲି, କେଉଁଟା ଡାଇବେଟିସ୍ ଇନ୍ସୁଲିନ୍ ପାଇଁ ଭଲ, ଆଉ ଗୋଟେ ବ୍ରାହ୍ମୀର ବି ନେଇଛି, ଆଉ ଗୋଟେ ବଣ ଧନିଆ ନେଇଛି। ବଣ ଧନିଆଟା ବି ଶୁଣିଲି ତାର ବି ବହୁତ ଉପକାରିତା ଗୁଣ ଅଛି। କହିଲେ କେଉଁଟା ଖାଇଲେ ଆକୁ ବହୁତ କିଛି ଆମର ଶରୀରରେ ଉପକାରିତା ରହିଛି। ଆଉ ଆମର କଟିଗଲେ ବି ସେଟାକୁ ଲଗେଇଲେ ବି କ'ଣ ତାର ସିଏ ବି ସେଇଟା ବ୍ଲଡ଼ ବନ୍ଦ କରିଦିଏ। ମଞ୍ଜୁଆତି, ପିପଳି ସବୁ ପ୍ରକାର ଗଛ ନେଇଛି। ପିପଳି ଏମିତି ହରିଡ଼ା ବାହାଡ଼ା ଟାଇପ୍ର ଜିନିଷଟା, ତାକୁ ବି ଖାଇଲେ ଏଇ ପେଟ ଫେଟ ଏଇଗୁଡ଼ାକ ଟିକେ ଭଲ ହେବ, ଗ୍ୟାସ୍ ଫ୍ୟାସ୍ ହେବନି, ଗ୍ୟାସ୍ ବି କମ୍ ହେବ। ଏସବୁ ନେଇଛି। ଆଉ ତୁଳସୀ ଗଛ ତ ଆମେ ଜାଣିଛେ ଆମର ସେଇଟା ଔଷଧୀୟ ଗଛ ତ ଖାଲି ନୁହଁ କହିବି, ଆମେ ଠାକୁର ପାଇଁକି ନେଉ। ଆଉ ତାକୁ ଖାଇଲେ ଥଣ୍ଡା, ଜ୍ୱର, କାଶ ଏଗୁଡ଼ାକ ବି ଆମକୁ ଇମ୍ୟୁନିଟି ପାୱାରଟା ଭଲ ବଢ଼େ। ଆଉ ସବୁ ପ୍ରକାର ଗଛ ପାଇକି ମୁଁ ବହୁତ ଖୁସି, I am very happy.
ତେବେ ଏହିସବୁ ଔଷଧୀୟ ଗଛର ଚାରା ନେଇଥିବା ଲୋକେ ଏହାର ଯତ୍ନ ନେବାକୁ ଅତିଥି ଏବଂ ଆୟୋଜକମାନଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।